ଭିଡିକି ଆଣିଲେ, ତଳେ ପକାଇ ଗୋଇଠା ବିଧା କୋରି ପକାଇଲେ। ସରକାରୀ ପୋଜିସନ ପାଇଛ ବୋଲି କଣ ଅମଣିଷ ହୋଇଯିବ? ଯଦିଓ ଦୃଶ୍ୟ ସମ୍ପୂର୍ଣ୍ଣ ଦେଖାଇବାରେ କିଛି କଟକଣା ରହିଛି, ହେଲେ ଏଇ କିଛି ଦୃଶ୍ୟ ହିଁ ବଖାଣି ଦେଉଛି ପାୱାର ଓ ପୋଜିସନରେ ଅନ୍ଧ ମଣିଷ କିଭଳି ହରାଏ ହିତାହିତ ଜ୍ଞାନ। ଟ୍ରେନ୍ରେ ଯାତ୍ରୀଙ୍କୁ ଅସଦାଚରଣ କରିବା ଏବେ ଦୁଇ ଟିଟିଙ୍କ ଉପରେ ମହଙ୍ଗା ପଡ଼ିଛି। ଦୁର୍ବ୍ୟବହାର ପାଇଁ ରେଲୱେ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଭୟଙ୍କୁ ନିଲମ୍ବିତ କରିଛି ଭାରତୀୟ ରେଳବାଇ। କିଛିଦିନ ତଳେ ଦୁଇ ଟିଟିଇ ଟ୍ରେନ୍ରେ ଯାତ୍ରୀଙ୍କୁ ଅସଦାଚରଣ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଗତ ଜାନୁଆରୀ 2 ତାରିଖ ରାତିରେ ମୁମ୍ବାଇରୁ ବିହାରର ଜୟନଗର ଅଭିମୁଖେ ଯାତ୍ରା କରୁଥିବା ଟ୍ରେନ୍ରେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ବିହାରର ମୁଜାଫରପୁରରେ ଜଣେ ଯାତ୍ରୀଙ୍କ ପ୍ରତି ଏଭଳି ଅସଦାଚରଣ ହୋଇଥିବାର ଅଭିଯୋଗ ହୋଇଛି। ଟ୍ରେନ୍ରେ ସମ୍ପୃକ୍ତ ଯାତ୍ରୀ ଏବଂ ଟିଟିଇ ମଧ୍ୟରେ ଯୁକ୍ତିତର୍କ ହେଉଥିବା ବେଳେ ଅନ୍ୟ ଜଣେ ଯାତ୍ରୀ ଭିଡିଓ ଉତ୍ତୋଳନ କରିଥିଲେ। ଏହି ଭିଡିଓରେ ଯାତ୍ରୀ ଜଣକ ଟ୍ରେନ୍ର ଉପର ବର୍ଥରେ ଥିବାବେଳେ ଜଣେ ଟିଟିଇ ଆସି ତାଙ୍କ ଗୋଡ଼କୁ ଟାଣୁଥିବା ଦେଖିବାକୁ ମିଳିଥିଲା। ଯାତ୍ରୀ ଜଣକ ସହଯୋଗ ନ କରିବାରୁ ଏହାପରେ ସମ୍ପୃକ୍ତ ଟିଟିଙ୍କ ସହ ଆଉ ଜଣେ ଟିଟିଇ ଆସି ଯୋଗ ଦେଇଥିଲେ। ଦୁହେଁ ମିଶି ସମ୍ପୃକ୍ତ ଯାତ୍ରୀଙ୍କୁ ଉପରୁ ଘୋଷାଡ଼ି ତଳେ ପକାଇ ଦେଇଥିଲେ ଏବଂ ପରେ ଉଭୟ ମିଶି ଯାତ୍ରୀଙ୍କୁ ଅତି ନିର୍ମମ ଭାବେ ପିଟୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସମ୍ପୃକ୍ତ ଯାତ୍ରୀ ଜଣକ ବିନା ଟିକେଟରେ ଯାତ୍ରା କରୁଥିବାର ଜାଣିବା ପରେ ଏନେଇ ଟିଟିଇ ତାଙ୍କୁ ପଚାରିବାରୁ ସୃଷ୍ଟି ହୋଇଥିଲା ଏଭଳି ଉତ୍ତେଜନାମୂଳକ ପରିସ୍ଥିତି। ସେ ଯାହା ବି ହେଉ, କୌଣସି ବି ଭୁଲର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଆଇନକୁ ନିଜ ହାତକୁ ନେଇଥିବାରୁ ଦୁଇ ଟିଟିଙ୍କୁ ନିଲମ୍ବିତ କରାଯାଇଥିବା ରେଳବାଇ ମୁଖପାତ୍ର ସୂଚନା ଦେଇଛନ୍ତି। Bureau report, Odisha Reporter.